ଆଜି ବନ ମହୋତ୍ସବକୁ ଆସିଥିବା ସମସ୍ତ ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ସମସ୍ତ ମଞ୍ଚାସୀନ ଗୁରୁଜନ ବୃନ୍ଦ, ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ, ବିଶେଷ କରି ଖୁସିରେ ଆସିଥିବା ଆମର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆମର ରେଞ୍ଜର ମହୋଦୟ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମରେ ଦୁଇଟି କଥା ଖାଲି କହି ରଖିବାକୁ ଆପଣଙ୍କୁ ମୁଁ ଚାହେଁ। ଆମେ ଗଛ କାହିଁକି ଲଗାଇବା? ଚାଣକ୍ୟ ଗୋଟିଏ ଉକ୍ତିରେ କହିଥିଲେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମୁତ୍ପନ୍ନେ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ଆପଣମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ହିତ ଦୃଷ୍ଟିରେ ଏ ନୀତିବାଣୀର କଥାକୁ ଟିକେ ଅନୁଧ୍ୟାନ କରିବେ, ତା ଭିତରକୁ ମଧ୍ୟ ଯିବେ। ଆମେ ଗଛଟିଏ କାହିଁକି ଲଗେଇବା? ଗଛ ଲଗେଇଲେ ଯେ କେବଳ ଫଳ ଖାଇବା ଉଦ୍ଦେଶ୍ୟରେ ଆମେ ଲଗେଇବା, ଏ କଥାକୁ ଆମେ କେବେ ହେଲେ ଆଗକୁ ନେବା ନାହିଁ। ଫଳ ତ ନିଶ୍ଚିନ୍ତ ଖାଇବା, କିନ୍ତୁ ଚାଣକ୍ୟ କହୁଥିଲେ, ଯଦି ଫଳ ନ ଦେଲା ଏ ଗଛଟି ଆମେ ଲଗେଇଛନ୍ତି, କିନ୍ତୁ ତାଠାରୁ କ'ଣ ମଧ୍ୟ ନ ପାଇଲେ ଗଛକୁ ଆମର କାଟିବା ଆବଶ୍ୟକ ନାହିଁ। କାରଣ ଖରା ଦିନେ ଆମେ ନିଶ୍ଚିନ୍ତ ଭାବରେ ତା ଛାୟାକୁ ନେବା ଏବଂ ଆନନ୍ଦ ନିଶ୍ଚିନ୍ତ ଭାବରେ ଲଭିବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି କହୁଛି, ଆଜି ସମଗ୍ର ବିଶ୍ୱରେ ଯଦି ଚିନ୍ତା କରିବା ଆମେ, ଚିନ୍ତା ପ୍ରକଟର ଜିନିଷ ଅଛି ଯେ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ଯେତିକି ପୃଥିବୀରେ ଲୋକ ସଂଖ୍ୟାର ବୃଦ୍ଧିର କାରଣ ଏଇ ବର୍ତ୍ତମାନ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଉପରେ ପ୍ରେସର ପଡ଼ିବ ଏବଂ ଗଛ ବୃକ୍ଷ ଉପରେ ପ୍ରେସର ପଡ଼ିବ। କାହିଁକି? ମନୁଷ୍ୟ ବିଜ୍ଞାନ ପ୍ରମାଣ କରୁଛି, ମନୁଷ୍ୟ ନିଶ୍ୱାସରେ ଅମ୍ଳଜାନ ନିଏ ଏବଂ ଅଙ୍ଗାରକାମ୍ଳ ଛାଡ଼େ। ଏଣୁକରି କୋଟି କୋଟି ଟନ୍ ମନୁଷ୍ୟ ଅଙ୍ଗାରକାମ୍ଳ ଛାଡ଼ୁଥିବା ଏଇ ଅଙ୍ଗାରକାମ୍ଳକୁ କେବଳ ଭକ୍ଷଣ କରେ କିଏ? ବୃକ୍ଷ। ବୃକ୍ଷ ଭକ୍ଷଣ କରି ଆପଣଙ୍କୁ ପୁଣି ଅମ୍ଳଜାନ ପ୍ରଦାନ କରିଥାଏ। ଏଣୁ ସ୍ପଷ୍ଟ ରୂପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେବେ ଜନ୍ମ ହେଲା ବୃକ୍ଷଟିଏ ଛୋଟଟିଏ, ହେ ଫଳ କେବଳ ହିଁ ଗଛ ଖାଇନଥାଏ, ଏଇ ସମଗ୍ର ସମାଜର ଯେତେ ଜୀବଜନ୍ତୁ ଅଛନ୍ତି, ଗଛ ଯେତିକି ଫଳ ସୃଷ୍ଟି କରେ, ବହୁତ ଫଳକୁ ମନୁଷ୍ୟ ଖାଏ, କିଛି ଜୀବଜଗତ ଖାଆନ୍ତି, କିଛି ପକ୍ଷୀ ମଧ୍ୟ ଖାଆନ୍ତି। ଏଣୁକରି ସମସ୍ତେ ଆନନ୍ଦ ଉପଲବ୍ଧି ପାଆନ୍ତି ବା ଆନନ୍ଦ ଉପଭୋଗ ମଧ୍ୟ କରନ୍ତି। ଏଣୁକରି ଗଛଟିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ପ୍ରାପ୍ତ ବୟସ ହେଲା, ଆପଣଙ୍କୁ ସେ ଯୋଗେଇଲା, ଫଳ ଯୋଗେଇଲା, ଫୁଲ ବି ଯୋଗେଇଲା।